ଛୋଟିଆ ଛୁଆମାନେ ନୂଆ ନୂଆ ଚାଲି ଶିଖିଥିବେ କି ନୂଆ ନୂଆ ଗୁଣ୍ଡୁଥିବେ, ତ ସେମାନେ ବିଲକୁଲ ବି କାହାରି ପାଖରେ ରହନି କି କାଖ ହୁଅନି, ଖାଲି ତଳକେ ଉତରତି ଇଆଡ଼େ ସିଆଡ଼େ ପଳେଇତି ଭଳିଆ ସେମାନେ ହଉଥାନ୍ତ। ଆଉ 2-4 ଦିନ ଲଗାତାର ଜୁରେ ଜୋର ବର୍ଷା ପରେ ଆଜି ଟିକେ ସକାଳୁ ହାଲକା ଶୁଖା ପାଗ କରିଛି। ଏଠି ପୁକୁର ବାପା ଝାଡ଼ୁ କରୁଛନ୍। ଆଉ ପୁକୁ ବିଲକୁଲ ବି ଘରେ ରହିଲାନି, ଯେନ୍ଟା ଲାଗି ମୁଇଁ ବାଧ୍ୟ ହେଇନା ତାକେ ବାହାରକେ ବୁଲେଇକି ଆଣିଲି। ଆଉ ସେ ଖାଲି ତଳେ ଉତରିକିନା ଇଆଡ଼େ ସିଆଡ଼େ ଦୌଡ଼ି ପଳେଇବି ବୋଲଛି। ତଳେ ଉତରିଲେ ଫେର୍ ବାଲି ଖାଇଯିବା ଗୋଡ଼, ସେଇଟା ଲାଗି ମୁଇଁ ତାକେ ଛାଡ଼ବାର୍ ନାହିଁ।
ଆମର ଘର ଭାଙ୍ଗି ଯାଇଛି, ତା ଦ୍ୱାରରେ କାଦ ପାଣି, ଆମେ ଚାଲିପାରୁନି, ଆମେ ପଡ଼ି ହେଉଛୁ, ଖସୁରି ଯାଉଛୁ, କେମିତି ଚାଲିବୁ?
ଜରି ଗୋଟେ ଯୋ ମାଗବ ଆରଆଇ ଅଫିସ।
ଜରି ତ ଦେଲା ନାହିଁ, ଆରଆଇ ଅଫିସ କି ବେରାଇ ବସାଇ ନାଇଁ ଦେଲା ପରା ମତେ।
କାହାର ଘରେ ରହୁଛ?
ଆଉ କ୍ଷୀର ଘରେ ରହିଛି ମୁଇଁ, ପର ଘରେ ମୁଇଁ ରହିକି ସମ୍ଭାଳି ହଉଛି। କିଏ ମୋତେ ଘର ଦେଇଛେ, ଦୁଆର ଦେଇଛେ?
ପୁଅ ଅଛି କି ନାଇଁ, ଝିଅ ପୁଅ?
ଦୁଇ ପୁଅଟା ଅଛି, ପୁଅଟା ପାଗଳା।
ହଉ, କାଣା କହିବା ଲାଗି ଚାହୁଁଛ ସରକାର କେ?
ଆମେ ପାଗଳା, ମୋ ପୁଅ ପାଗଳା ହେଇଯାଇଛି ମୁଁ।
ନାଇଁ, ସରକାର କେ କାଣା କହିବା ଲାଗି ଚାହୁଁଛ? ସରକାର କେ କାଣା କହିବା ଲାଗି ଚାହୁଁଛ କୁହ ଏଠି।
ଏ ଘରଟା ଆଉ କାଣା ଆଉ ଦୁଆର ଟିକେ।
ଦୁଆର ଟିକେ। ଆଉ ଭତ୍ତା 1000 ଟଙ୍କା ମାସରେ ହଉଛି ତ?
ଖୁଜା ଢୁଣ୍ଡା କରି ଖାଉଛୁ, ଫିର୍ 1000 ଦେଲେ ସେଇଗା ତେଲ ଲୁଣ ଶାଗ ହଉଛି, ଆଉ କାଣା ଖାଉଛୁ? ମାସିକାରେ ତ ମୁଇଁ ଖାଏନି କେବେ।
କୁକୁଡ଼ା କେତେ ରଖିଛ?
ନାଇଁ, ମୋଠୁ କୁକୁଡ଼ା ରଖିବିନି ମୁଇଁ, ବୁଢ଼ୀ ଲୋକ। ସେ ତେଲାଙ୍ଗ ମୁଁ କୁକୁଡ଼ା ରଖିବି? କ୍ଷୀର ରଖିଛେ, କ୍ଷୀର କେତେ?
ହଉ।
କ୍ଷୀର ଯିବ। ନା ମ, ଏ ଦେଇଛି ଏ ଚିନି ଟିକେ ଆଉ
ଚାହା ଟିକେ।
ଏଟା ଜଣେ ବୁଢ଼ୀ ମାଉସୀ ଆମର୍ ଘରକେ ଆସିଥିଲେ ଆଉ ତାଙ୍କର ଦୁଃଖର କଥା ସେମାନେ ଜଣେଇଲେ। କାଣା କରବେ ଆଉ, କେତେ ତ ଦୁଃଖୀ ରଙ୍କି ଲୋକ୍ ଅଛନ୍, ଏଇଭଳିଆ ଅସୁବିଧା ହଉଛନ୍, ଆଉ କାଣା କରାଯିବା। ଏଇନା ବି ବହୁତ ଜୋରସେ ବର୍ଷା ହଉଛି ଆଉ ପୋକ ସାଙ୍ଗେ ଆମେ ବାହାରେ ଠିଆ ହେଇକିନା ଦେଖୁଛୁଁ। ତାରପରେ ବର୍ଷା ଟିକେ ଛାଡ଼ିଲା, ମୋର୍ ଭାଇ ସାଙ୍ଗେ ଆମେ ଗୋଟେ କାମରେ ଟିକେ ବାହାରକେ ଯାଉଛୁ। ଆଉ ଏ ବର୍ଷା ଲାଗି ବହୁତ ବିରକତ ଲାଗୁଛି, ଘରୁ କାହିଁ ଯାଇ ହେବାର୍ ନାହିଁ, କିଛି ବି କରି ହେବାର୍ ନାହିଁ। ବର୍ଷା ହେତା ହେଲେ ହେତା ଟିକେ ଶୁଖା ପାଗ କଲେ ବି ଭଲ୍ ଲାଗତା। ବର୍ଷା ଲାଗି କିଛି ଯାଇ ଆସି ହେବାର୍ ନାହିଁ, ବହୁତ ବିରକ୍ତ ଲାଗୁଛି, ସବୁଆଡ଼େ କାଦ।